ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ସମାଜ ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଦିନ। ଆଜି ହଉଛି ବିଶ୍ୱ ଜନସଂଖ୍ୟା ଦିବସ। ଆପଣମାନେ ଜାଣିଥିବେ, ଆମ ଭାରତର ଜନସଂଖ୍ୟା ଚୀନରୁ ପଛରେ। ଆଉ ଏହି ଜନସଂଖ୍ୟା ଯଦି ଏହି ଧାରାରେ ବଢି ଚାଲେ, ତେବେ ଭବିଷ୍ୟତରେ ଆମର କିଭଳି ବିପଦର ସମ୍ମୁଖୀନ ହବା ତଥା ବର୍ତ୍ତମାନ ଜନସଂଖ୍ୟାକୁ ଆମେ କିଭଳି ନିୟନ୍ତ୍ରଣ କରିବା, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ଗହଣରେ ଜଣେ ମହାନ ବିଦ୍ୱାନ ଅଛନ୍ତି, ଯିଏକି କିଛି ଦିନ ଧରି ଆମ ସହିତ ଏମିତି ମହାନ ଦିନମାନଙ୍କରେ ସବୁ ଆଲୋଚନା କରୁଛନ୍ତି। ସେ ହଉଛନ୍ତି ଡକ୍ଟର ସୁନ୍ଦର ନାରାୟଣ ପାତ୍ର ସାର୍, ଭୁବନେଶ୍ୱରରୁ।
ନମସ୍କାର।
ଓଡ଼ିଶା ପରିବେଶ ସମିତିର ଅଧ୍ୟକ୍ଷ ଓ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ ମାନଙ୍କରେ ସେ କାର୍ଯ୍ୟ କରି ଅନେକ ଯୁବପିଢିଙ୍କ ଭବିଷ୍ୟତ ଗଢିଛନ୍ତି। ତେବେ ଆସନ୍ତୁ, ସାରଙ୍କ ସହ ଆଜି ଦିନର ଗୁରୁତ୍ୱ ବିଷୟରେ ଆଲୋଚନା କରିବା। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛି। ଆପଣ ନିଜସ୍ୱ ଆଲୋଚନା ଆରମ୍ଭ କରିବେ ସାର୍।
ଅରୁଣ ବାବୁ ଏବଂ ଆପଣ ଜୟପୁର ସାହିତ୍ୟ ପରିବାରକୁ ମୁଁ ଅଭିନନ୍ଦନ ଜଣାଉଛି। ଏଭଳି ଯୋଉ ଆପଣ ଜନ ସଚେତନତା ପାଇଁ କାର୍ଯ୍ୟମାନ କରିଚାଲିଛନ୍ତି, ଏ ଉଦ୍ୟମ ଜାରି ରହୁ। ତେବେ ଆଜି ସମଗ୍ର ବିଶ୍ୱରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାହଉଛି। ପ୍ରତିବର୍ଷ ଗୋଟିଏ ବିଷୟବସ୍ତୁ ଥାଏ, ସେ ବିଷୟବସ୍ତୁକୁ ଆମେ ଆସିବା। ତେବେ ଇଏ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କୋଉ ଦିନରୁ ହେଲା, କାହିଁକି ହେଲା, ଆମେ ଜାଣିବା। ଦେଖାଗଲା ଆଜି ଦିନରେ 1987 ମସିହାରେ ବିଶ୍ୱ ଜନସଂଖ୍ୟା 500 କୋଟିରେ ପହଞ୍ଚିଲା। ତ 1987ରେ ଯେତେବେଳେ 500 କୋଟିରେ ପହଞ୍ଚିଲା, ସେଇ ଦିନଟାକୁ 500 କୋଟି ଦିବସ ହିସାବରେ ଅଣ ଆନୁଷ୍ଠାନିକ ଭାବରେ ପାଳନ କରାଗଲା। ଯେହେତୁ ଜନସଂଖ୍ୟା ସ୍ଥିର ରହିବା ଉଚିତ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଯୋଉ ସମସ୍ୟା ମାନ ଉପୁଜୁଛି, ସମଗ୍ର ବିଶ୍ୱ ଅନୁଭବ କଲା ଯେ ୟାର ଯୋଉ ପ୍ରଭାବ ପଡୁଛି ବିଶ୍ୱର ସ୍ଥାୟିତ୍ୱ ଉପରେ, ପ୍ରତିବର୍ଷ ଏକ ସଚେତନତା ଜାଗ୍ରତ ଦିନ ପାଳନ କରିବା ପାଇଁ। ତେଣୁ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ପରିଚାଳନା ପରିଷଦ, ଯାହାକୁ ଆମେ କହିବା United Nations Development Programme Governing Council, ସେଠି 1989ରେ ଗୋଟେ ପ୍ରସ୍ତାବ ରଖାଗଲା, ଯୋଉଟା କି ଜାତିସଂଘ ସାଧାରଣ ଆସେମ୍ବଲିରେ 1990ରେ ଗୃହୀତ ହେଲା। ସେଇ ଦିନଠାରୁ 11 ଜୁଲାଇ ଦିନଟିକୁ ବିଶ୍ୱ ଜନସଂଖ୍ୟା ଦିବସ ହିସାବରେ ପାଳନ କରାହଉଛି। ଜନବିସ୍ଫୋରଣ ହଉଛି, ତାର ବିକାଶ ଉପରେ ପ୍ରଭାବ ପଡୁଛି, ପରିବେଶ ଉପରେ ପ୍ରଭାବ ପଡୁଛି, ପ୍ରାକୃତିକ ସମ୍ପଦ ଉପରେ ପ୍ରଭାବ ପଡୁଛି, ସାମାଜିକ ସ୍ତରରେ ପ୍ରଭାବ ପଡୁଛି। ତ ପ୍ରତ୍ୟେକ ବର୍ଷ ଗୋଟେ ବିଷୟବସ୍ତୁ ରଖାଯାଇଥାଏ। ଚଳିତ ବର୍ଷର ବିଷୟବସ୍ତୁ ହେଲା ଇଂରାଜୀରେ "A World of 8 Billion: Towards a Resilient Future for All." ଟିକେ ଅରୁଣ ଆଉ ଟିକେ break. A world of 8 billion towards a resilient future for all, harnessing opportunities and ensuring rights and choices for all. ତାକୁ ମୁଁ ଓଡ଼ିଆରେ କହିବା, 800 କୋଟି ଲୋକ ବିଶିଷ୍ଟ ଏକ ଧରିତ୍ରୀ, ସମସ୍ତଙ୍କ ପାଇଁ ସମାନ ଅଧିକାର ତଥା ରୁଚି ଉପଲବ୍ଧ ସୁଯୋଗକୁ ଉଜ୍ଜୀବିତ କରିବା ଏକ ସ୍ଥିର ବା ନିରନ୍ତର ଭବିଷ୍ୟତ ପାଇଁ। ଆମେ ଏଇ ବିଷୟବସ୍ତୁକୁ ଆଧାର କରିକି ଆଲୋଚନା କରିବା। ଏଇ ବିଷୟବସ୍ତୁର ଉଦ୍ଦେଶ୍ୟ ହେଲା ଜନସଂଖ୍ୟା ବିସ୍ଫୋରଣ ଯୋଉ ହଉଛି ବା ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଫଳରେ ବିକାଶ ଓ ପରିବେଶ ଭିତରେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ କିଭଳି ବିଗୁଡୁଛି ତା ବିଷୟରେ ସଚେତନତା କରିବା। ପ୍ରଥମ କଥା ହେଲା ପରିବାର ନିୟନ୍ତ୍ରଣ କରିବା, ଲିଙ୍ଗ ଭେଦ, ଲିଙ୍ଗ ନିରୂପଣ, ଲିଙ୍ଗରେ ସନ୍ତୁଳନ, ମହିଳା ପୁରୁଷ ଭିତରେ ସନ୍ତୁଳନ ଆଣିବା, ମାତୃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ସାମାଜିକ ଅଧିକାର ବିଷୟରେ ଲୋକଙ୍କୁ ସଚେତନ କରିବା, ଆର୍ଥିକ ବୈଷମ୍ୟ ଦୂର କରିବା, ଗରିବୀ ହଟାଇବା, ଜୀବନଶୈଳୀକୁ ଆମେ ବଦଳାଇବା, ପରିସଂସ୍ଥିତ ଚାପ, ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ, ଦ୍ରୁତ ଜଙ୍ଗଲ ପ୍ରାକୃତିକ ସଂସ୍ଥା ତଥା ଜୈବ ବିବିଧତା ସଂକୋଚନ ଇତ୍ୟାଦି ତଥା ଆନ୍ତରାଷ୍ଟ୍ରୀୟ ବିବାଦ ବା ବୈଷମ୍ୟତା ବିଷୟରେ ଆଲୋକପାତ କରିବା। ଯାହା ଥିଲା ପରିସ୍ଥିତି 19 ଶତାବ୍ଦୀ ତ ଯେତିକି ଜନସଂଖ୍ୟା ଥିଲା, ବିଂଶ ଶତାବ୍ଦୀରେ ନିଶ୍ଚୟ ଜନସଂଖ୍ୟା ବଢିଛି। ଏକବିଂଶ ଶତାବ୍ଦୀରେ ଜନସଂଖ୍ୟାର ହାର ଦ୍ରୁତତା କମ ଥିଲେ ବି ଜନସଂଖ୍ୟା ଯୋଗୁଁ ପ୍ରାକୃତିକ ସମ୍ପଦ ଉପରେ ଚାପ ବଢିଛି। ଟିକେ ବ୍ରେକ୍ ଦେବା ଏଠି। ଲାଗିଲା ତ? ହଉ, ଠିକ ଅଛି, ହଉ। ଏଇଠି 2019 ଡିସେମ୍ବରରେ ଚୀନ ରାଷ୍ଟ୍ରରେ ଯୋଉ ଉତ୍ପତ୍ତି ହେଲା କରୋନା ଭାଇରସ, ଯାହାକୁ ଆମେ କୋଭିଡ-19 କହୁଛେ, ସମଗ୍ର ବିଶ୍ୱରେ କୋଭିଡ-19 ଯୋଉ ମହାମାରୀ ରୂପ ନେଲା 2020 21, ଜନଜୀବନ ପୁରା ସ୍ଥିର ହେଇଗଲା। ୟାକୁ ମିଳିତ ଜାତିସଂଘ ମହାମାରୀ ରୂପ ଦେଲେ। ଏଇ ଯୋଉ ମହାମାରୀ ହେଲା, ତାପରେ ଯୋଉ ପ୍ରଭାବ ମାନ ପଡ଼ିଲା, ଏ ନିଶ୍ଚିତ ଭାବରେ ଯୋଉଠି ଜନସଂଖ୍ୟାର ଘନତା ଅଧିକା, ସେଇଠି କୋଭିଡର ପ୍ରଭାବ ଅଧିକା ପଡ଼ିଛି, ଏହା ନିଃସନ୍ଦେହ। ତାର ପ୍ରଭାବଟା ଆହୁରି ସୁଦୂର ପ୍ରସାରୀ। ସାମାଜିକ ସ୍ଥିତିରେ ତ ବହୁତ ଅବନତି ଘଟିଛି, ଆର୍ଥିକ ଅବସ୍ଥାକୁ ଏକଦମ ତଳିତଳାନ୍ତ କରିଦେଇଛି। ଶ୍ରୀଲଙ୍କା ଏହାର ଏକ ଜ୍ୱଳନ୍ତ ଉଦାହରଣ। ସେଭଳି ଯୁଦ୍ଧ ମଧ୍ୟ ଆଉ ଗୋଟେ କାରଣ। ଅହମ୍ଭାବ, ରାଷ୍ଟ୍ର ରାଷ୍ଟ୍ର ଭିତରେ ବୁଝାମଣାର ଅଭାବ। ୟୁକ୍ରେନ ରୁଷିଆ ଯୋଉ 3 ମାସରୁ ଉର୍ଦ୍ଧ୍ୱ, ପାଖାପାଖି 4 ମାସ ଯୁଦ୍ଧ ଚାଲିଛି, ସେ ଆଉ ଗୋଟେ ଉଦାହରଣ। ଧନୀଙ୍କ ଅଧିକ ଚାପ ପ୍ରାକୃତିକ ସମ୍ପଦ, କାରଣ ବ୍ୟକ୍ତି ପିଛା ଧନୀ ଶ୍ରେଣୀର ଲୋକ ଅଧିକ ପ୍ରାକୃତିକ ସମ୍ପଦ ବିନିଯୋଗ ବା ଉପଭୋଗ କରିଥାନ୍ତି। ଗରିବ ଲୋକ ମୁଣ୍ଡ ପିଛା କମ ପ୍ରାକୃତିକ ସମ୍ପଦ ବିନିଯୋଗ ବା ଉପଯୋଗ କରିଥାନ୍ତି। କିନ୍ତୁ ଗରିବ ଲୋକଙ୍କର ରୋଜଗାର କମ ଥିବାରୁ ସେ ଅଧିକା ଛୁଆ ଜନ୍ମ କରନ୍ତି, କାରଣ ଗରିବ ଲୋକଙ୍କର ପ୍ରତ୍ୟେକ ଛୁଆ ରୋଜଗାରୀ। ଧନୀ ଶ୍ରେଣୀ ଲୋକ ଜଣେ ରୋଜଗାର କଲେ ସେଇ ଜଣକ ରୋଜଗାରରେ 4-5 ଜଣ ନିର୍ଭର କରି ଆରାମରେ ଚଳିଯାଆନ୍ତି। ତେବେ ଧନୀ ଲୋକ ମୁଣ୍ଡ ପିଛା ପ୍ରାକୃତିକ ସମ୍ପଦ ଯେତିକି ବିନିଯୋଗ କରୁଛି, ଗରିବ ଲୋକ ମୁଣ୍ଡ ପିଛା ଯେତିକି ବିନିଯୋଗ କରୁଛି, ତା ତୁଳନାରେ ବହୁତ ଅଧିକା। ତେଣୁ ଲୋକ କଲ୍ୟାଣ ପାଇଁ ପୁଞ୍ଜି ଖଟାଇବା, ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ଦେବା, ସାମାଜିକ ଅଧିକାର ବିଷୟରେ ଯତ୍ନଶୀଳ ହେବା, ଅର୍ଥନୈତିକ ବିକାଶ, ଶିକ୍ଷା ସବୁ କ୍ଷେତ୍ରରେ ଯେମିତି ସମାନତା ଆସିବ, ସେ ବିଷୟରେ ଧ୍ୟାନ ଦେବା। ଆମେ ଦେଖିବା, ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଗୋଟେ ଅଛି, ଯାହାକୁ ୟୁନାଇଟେଡ ନେସନ୍ସ ପପୁଲେସନ ଫଣ୍ଡ। ତାଙ୍କ ଆକଳନ ଅନୁସାରେ 2022 ଶେଷ ସୁଦ୍ଧା ବିଶ୍ୱ ଜନସଂଖ୍ୟା 800 କୋଟିରେ ପହଞ୍ଚିବ। ଏଠି ମୁଁ ଗୋଟେ ଉଦାହରଣ ଦେବି। 1901ରେ ଭାରତବର୍ଷ ଜନସଂଖ୍ୟା ଥିଲା 32 କୋଟି। ବର୍ତ୍ତମାନ ଭାରତବର୍ଷ ଜନସଂଖ୍ୟା ହେଉଛି 140 କୋଟି। ସେଭଳି ସବୁ ଦେଶରେ ଜନସଂଖ୍ୟା ବଢି ବଢି ଚାଲିଛି। ସେଇଥିପାଇଁ 1972 ଠାରୁ ପରିବେଶରେ ଯୋଉ ପରିବେଶ ଉପରେ ଯୋଉ ଚାପ ସୃଷ୍ଟି ହେଇଛି, ପ୍ରାକୃତିକ ସମ୍ପଦ ଚାପ ସୃଷ୍ଟି ହେଇଛି ଜନବିସ୍ଫୋରଣ ଯୋଗୁଁ, ପରିବେଶ କ୍ଷେତ୍ରରେ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀମାନ ଅନୁଷ୍ଠିତ ହେଇ ଆସିଛି। ଷ୍ଟକହୋମରେ 1972ରେ ହେଇଥିଲା, ବ୍ରାଜିଲର ରିଓ ଡିଜେନେରିରେ 1992ରେ ହେଇଥିଲା। ଏମିତି ଅନେକ ପ୍ରତି 5 ବର୍ଷ 10 ବର୍ଷରେ ଆନ୍ତରାଷ୍ଟ୍ରୀୟ ସମ୍ମିଳନୀମାନ ହୁଏ। ଏ ବିଶ୍ୱ ଜନସଂଖ୍ୟା ଯୋଗୁଁ ଯେତିକି ସମସ୍ୟା ହଉଛି, ତାର ସମାଧାନ କେମିତି କରାଯିବ। ଶେଷରେ 1900 ମସିହା ତ ଯାହା ଥିଲା, 2000 ବା 2015ରେ ପ୍ୟାରିସରେ ଗୋଟେ ଶୀର୍ଷ ସମ୍ମିଳନୀ ହେଇଥିଲା। ସେଇ ସମୟରେ ମିଳିତ ଜାତିସଂଘ ଗୋଟେ 15 ବର୍ଷିଆ କାର୍ଯ୍ୟକ୍ରମ କଲେ, ତାକୁ କୁହାଯାଏ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ, ନିରନ୍ତର ବିକାଶ ଲକ୍ଷ୍ୟ। ତା ପୂର୍ବରୁ ମିଲେନିୟମ ଡେଭଲପମେଣ୍ଟ ଗୋଲ୍ସ ଥିଲା। ଏ ଯୋଉ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ ବା ନିରନ୍ତର ବିକାଶ ଲକ୍ଷ୍ୟ 17ଟି, ସେଟା 15 ବର୍ଷିଆ କାର୍ଯ୍ୟକ୍ରମ। ସେଥିରେ ଯୋଉ 17ଟି ନିରନ୍ତର ଲକ୍ଷ୍ୟ ସ୍ଥିର କରାହେଇଛି, ଏ ସବୁ ଗୁଡାକର ମୂଳ କାରଣ ହଉଛି ଜନସଂଖ୍ୟା ବୃଦ୍ଧି। ତେଣୁ ପ୍ରଥମେ ଏଇ ଲକ୍ଷ୍ୟ ହାସଲ କରିବା ପୂର୍ବରୁ ଆମେ ଜୋର ଦେବା ଜନସଂଖ୍ୟାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ। ବିଭିନ୍ନ ରାଷ୍ଟ୍ରରେ ବିଭିନ୍ନ ନିୟମ ଅଛି। ଚୀନରେ ଗୋଟିଏ ଛୁଆ ଭିତରେ ସୀମିତ ରଖିବା ପାଇଁ କୁହାଯାଇଥିଲା, ବର୍ତ୍ତମାନ ଦୁଇଟି ଛୁଆ ପାଇଁ କୁହାହଉଛି। ଭାରତବର୍ଷରେ 2 ବା 3। ଅଧିକାଂଶ ମୁସଲମାନ ରାଷ୍ଟ୍ରରେ ସେମିତି କିଛି ନାହିଁ ଯେ ଯେତେ ଛୁଆ ଜନ୍ମ କଲେ। ବିଭିନ୍ନ ୟୁରୋପିଆନ ଦେଶରେ ମଧ୍ୟ ଯେତେ ଛୁଆ ଜନ୍ମ କଲେ ତାଙ୍କର କିଛି ଆଟକ ନାହିଁ, ତାଙ୍କର କିଛି ରେଷ୍ଟ୍ରିକ୍ସନ ନାହିଁ। ସୋ ପ୍ରତ୍ୟେକ ଦେଶ ନିଜ ନିଜ ସମ୍ବଳ ଅନୁସାରେ ନିଜର ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ସମୂହ ଭାବରେ ଯଦି ଚିନ୍ତା କରିବା, ସମଗ୍ର ବିଶ୍ୱରେ ଯଦି ଜନସଂଖ୍ୟା ବିସ୍ଫୋରଣ ହବ, ଗୋଟିଏ ଦେଶରେ ତାର ପ୍ରଭାବଟା ସୀମିତ ନୁହେଁ। ଯେକୌଣସି ଗୋଟେ ଦେଶରେ ଜନବିସ୍ଫୋରଣ ହେଲେ ବି ଆର ଦେଶ ପ୍ରତି ତାର କିଛି ପ୍ରଭାବ ପଡ଼ିବ। ତେଣୁକରି ସମଗ୍ର ବିଶ୍ୱରେ ଜନସଂଖ୍ୟାକୁ ନିୟନ୍ତ୍ରଣକୁ ରେ ରଖିବାକୁ ପଡ଼ିବ। ନିୟନ୍ତ୍ରଣ ରଖିକି ଏ 17ଟି ଲକ୍ଷ୍ୟ ହାସଲ ଦିଗରେ ଆମକୁ ଆଗେଇବାକୁ ପଡ଼ିବ। 17 ଲକ୍ଷ୍ୟ କଣ? 17ଟି ଲକ୍ଷ୍ୟ ହଉଛି, ଏକ ହଉଛି ଗରିବୀ ରହିବ ନାହିଁ 2030 ସୁଦ୍ଧା, ଭୋକରେ କିଏ ମରିବେ ନାହିଁ ବା କିଏ ଭୋକରେ ରହିବେ ନାହିଁ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁଖମୟ ଜୀବନ ଯାପନ କରିବେ, ଶିକ୍ଷା ଗୁଣାତ୍ମକ ହବ, ଲିଙ୍ଗ ବୈଷମ୍ୟତା ରହିବ ନାହିଁ, ସଫା ବା ପାନୀୟ ଉପଯୁକ୍ତ ଜଳ ବା ନିର୍ମଳ ଜଳ ଏବଂ ପରିମଳ ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯିବ। ଆମେ ବର୍ତ୍ତମାନ ଯୋଉ ଜୀବାଶ୍ମ ଶକ୍ତି ବ୍ୟବହାର କରୁଛୁ, ଯାହା ଫଳରେ ଅଙ୍ଗାରକାମ୍ଳ, ଯବକ୍ଷାରମ୍ଳ, ତାପରେ ଗନ୍ଧକାମ୍ଳ, ଆଉ ମିଥେନ୍ ଭଳି ଯେତେ ଯେତେ ବାଷ୍ପ, ଯେ କି ଯାହା ଯୋଉ ବାଷ୍ପ କି ପୃଥିବୀର ଉତ୍ତାପକୁ ବଢେଇଥାଏ, ଯାହାକୁ ଆମେ କହନ୍ତି ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ। ଏଇ ବାଷ୍ପର ଉତ୍ପନ୍ନ ହଉଛି ଆମେ ଯେହେତୁ ଶକ୍ତି ଉତ୍ପାଦନ କରୁଛୁ ଜୀବାଶ୍ମ ଇନ୍ଧନ। ତେଣୁ ଏଇ ଯୋଉ 17ଟି ବିକାଶ ଲକ୍ଷ୍ୟ ଭିତରେ 7 ନମ୍ବର ବିକାଶ ଲକ୍ଷ୍ୟ ହେଲା ଜୀବାଶ୍ମ ଶକ୍ତି ଉପରେ କମ ନିର୍ଭରଶୀଳ ହୋଇକି ନବୀକରଣ ଶକ୍ତି ବା ପରିବେଶ ଧର୍ମୀ ଶକ୍ତି ବା ଅକ୍ଷୟ ଶକ୍ତି ଉପରେ ଆମେ ନିର୍ଭରଶୀଳ ହେବା, ଯେଭଳି 2030 ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଶକ୍ତି ଉପରେ ନିର୍ଭରଶୀଳ ହେବା। କିନ୍ତୁ ସୁସ୍ଥ ଶାନ୍ତ କାର୍ଯ୍ୟସ୍ଥାନ, ଯୋଉଠି ଆମେ ଆମର କର୍ମସ୍ଥଳ ସେଟା ଯେମିତି ଶାନ୍ତ ରହିବ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ ରହିବ, ତତ୍ସଙ୍ଗେ ସଙ୍ଗେ ସମଭାବରେ ସମସ୍ତଙ୍କର ଆର୍ଥିକ ବିକାଶ ଯେଭଳି ଘଟିବ। ଶିଳ୍ପ ନବଭାବର ପ୍ରବର୍ତ୍ତନ ଏବଂ ଭିତ୍ତିଭୂମି ବିକାଶ ଯେଭଳି ପରିବେଶ ଧର୍ମୀ ହେବ, ଅର୍ଥନୈତିକ ବିକାଶରେ ସହାୟକ ହେବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ବିଭିନ୍ନ ଜାତି ଧର୍ମ ମଧ୍ୟରେ ଯୋଉ ଅସମାନତା ଅଛି ତାକୁ ହ୍ରାସ କରାଯିବ। ନିରନ୍ତର ତଥା ସ୍ଥାୟୀ ସହର, ଆମେ ଯୋଉଠି ବସବାସ କରୁଛେ ସିଏ ବାସୋପଯୋଗୀ ହେବା ଦରକାର। ତେଣୁକରି ସହରରେ ଉତ୍ତମ ପରିବେଶ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଉତ୍ତମ ବୁଝାମଣା ଯେଭଳି ହବ, ଏକ ନିରନ୍ତର ଜୀବନ ଅତିବାହିତ କରିବା ପାଇଁ ଉଦ୍ୟମ ଜାରି ରହିବ। ପ୍ରାକୃତିକ ସମ୍ପଦ ଆମେ ଯୋଉ ବ୍ୟବହାର କରୁଛୁ, ଏଟା ଦାୟିତ୍ୱ ସମ୍ପନ୍ନ ଭାବରେ ତାର ବ୍ୟବହାର ହବ ଏବଂ ଉତ୍ପାଦ ମଧ୍ୟ ସେଭଳି ହବ। ଜଳବାୟୁ ଯୋଉ ବର୍ତ୍ତମାନ ବ୍ୟତିକ୍ରମ ଦେଖାଯାଇଛି ବିଶ୍ୱ ତାପନ ଯୋଗୁଁ, ସୋ ବିଶ୍ୱ ତାପନକୁ ରୋକ ଲଗାଯିବ ଏବଂ ଜଳବାୟୁ ଯୋଉ ପରିବର୍ତ୍ତନ ହଉଛି ସେଥିରେ ନିୟନ୍ତ୍ରଣ ରଖିବାକୁ ଉଦ୍ୟମ କରାଯିବ। ଆମର ଯୋଉ ବିଭିନ୍ନ ପ୍ରକାର ଅସଂଖ୍ୟ ଲକ୍ଷ ଲକ୍ଷ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଏବଂ ଅଣୁଜୀବ ଅଛନ୍ତି, ଜଳ ଭିତରେ ଅଛନ୍ତି, ଭୂପୃଷ୍ଠରେ ଅଛନ୍ତି। ସମଗ୍ର ବିଶ୍ୱର 3 ଭାଗ ଜଳ, 1 ଭାଗ ଭୂପୃଷ୍ଠ। ସୋ ଜଳ ଭିତରେ ଯୋଉ ଜୀବ ଅଛନ୍ତି, ଉଦ୍ଭିଦ ପ୍ରାଣୀ, ଭୂପୃଷ୍ଠରେ ଅଛନ୍ତି ଜୀବ, ବିଭିନ୍ନ ପ୍ରକାର ପ୍ରାଣୀ ଉଦ୍ଭିଦ, ସେମାନଙ୍କର ସଂଖ୍ୟା ଯେଭଳି ହ୍ରାସ ନ ହୁଏ, ପରିବେଶର ଚାପରେ ସେମାନଙ୍କର ଯେଭଳି କ୍ଷତି ନ ହୁଏ, ସେଥିପ୍ରତି ଉଦ୍ୟମ ଜାରି ରହିବ। କେବଳ ସେତିକି ହବନି, ସାମାଜିକ ସ୍ତରରେ ଶାନ୍ତି ପ୍ରତିଷ୍ଠା, ନ୍ୟାୟ ଏବଂ ଆନୁଷ୍ଠାନିକ ଦୃଢ଼ତା ପ୍ରତି ଧ୍ୟାନ ଦିଆଯିବ। ଏହିସବୁ ଲକ୍ଷ୍ୟ ହାସଲ ପାଇଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବୁଝାମଣା, ସହଯୋଗ ପାଇଁ ଆମେ ଉଦ୍ୟମ ଜାରି ରଖିବା। ଏଇ ଯୋଉ 15 ବର୍ଷିଆ କାର୍ଯ୍ୟକ୍ରମ କରାଗଲା, ତାକୁ କୁହାଗଲା ଏଜେଣ୍ଡା 30। ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ 15 ବର୍ଷ ପରେ ହାସଲ କରିବା ପାଇଁ। ଆମେ ଦେଖିବା ବିଭିନ୍ନ ରାଷ୍ଟ୍ର ଜନସଂଖ୍ୟା ଟିକେ ସ୍ଥୂଳ ଭାବରେ ଦେଖିବା। ଚାଇନା ଆୟତନରେ ଜନସଂଖ୍ୟାରେ ସର୍ବାଗ୍ରେ, 2021 ସୁଦ୍ଧା 144 କୋଟିରୁ ଉର୍ଦ୍ଧ୍ୱ। ଭାରତବର୍ଷ ଜନସଂଖ୍ୟା 139 କୋଟିରୁ ଉର୍ଦ୍ଧ୍ୱ। ଏଇ ଦୁଇଟି ସର୍ବବୃହତ। ତା ତଳକୁ ଆମେରିକାର ଜନସଂଖ୍ୟା କେବଳ 33 କୋଟି, ଇଣ୍ଡୋନେସିଆ ତା ତଳକୁ 27 କୋଟି, ପାକିସ୍ତାନ 22 କୋଟି, ବ୍ରାଜିଲ 21 କୋଟି, ନାଇଜେରିଆ 20 କୋଟି, ସେମିତି ବାଂଲାଦେଶ 16 କୋଟି, ରୁଷିଆ 14 କୋଟି, ମେକ୍ସିକୋ 13 କୋଟି, ଜାପାନ 12 କୋଟି, ଇଥୋପିଆ 11 କୋଟି, ଫିଲିପାଇନ 10 କୋଟି, ୟୁକ୍ରେନ 4 କୋଟି, ଯୋଉଟାକି ଓଡ଼ିଶା ସାଙ୍ଗେ ସମାନ। ଏମିତି ବହୁତ ରାଷ୍ଟ୍ର ଅଛନ୍ତି। ସବୁଠୁ ଛୋଟ ରାଷ୍ଟ୍ର ଭେଟିକାନ ସିଟି, ଯୋଉ ଭେଟିକାନ ସିଟି ଗୋଟିଏ କଣ୍ଟ୍ରି ବୋଲି ଧରାଯାଏ, ତାର ଜନସଂଖ୍ୟା 1000ରୁ କମ, 812। ସୋ ବିଭିନ୍ନ ରାଷ୍ଟ୍ରର ଜନସଂଖ୍ୟା ଆୟତନ ଅନୁସାରେ ଆମେ ଦେଖିବାକୁ ହବ ସେଇ ରାଷ୍ଟ୍ରର ଜନମଙ୍ଗଳ କାର୍ଯ୍ୟ କିଭଳି ହବ, ସମସ୍ତେ ଶାନ୍ତି ସଦ୍ଭାବ ନେଇକି କେମିତି ବଞ୍ଚିବେ। ଆମେ ଆସିବା ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ସମସ୍ୟା କଣ। ପ୍ରଥମ ହେଲା ଶକ୍ତି। ଦେଖନ୍ତୁ, ଜୀବନଶୈଳୀ ଆମେ ଯେତେବେଳେ ଛୁଆ ଥିଲୁ ବା ଆମ ମା ବାପା ମାନେ ଯେମିତି ଜୀବନଶୈଳୀ ଥିଲା, ମାଟି ହାଣ୍ଡି ରୋଷେଇ କରୁଥିଲେ, କାଠ ଚୁଲିରେ ରୋଷେଇ କରୁଥିଲେ, ପାଣି ନଈରୁ ବୋହିକି ଆଣୁଥିଲେ। ତାଙ୍କର ଶକ୍ତି ଉପରେ କମ ନିର୍ଭରଶୀଳତା ଥିଲା। ରନ୍ଧା ଖାଦ୍ୟ ଖାଉଥିଲେ, ଗାଡି ମଟର ଏତେ ବ୍ୟବହାର କରୁନଥିଲେ। ବର୍ତ୍ତମାନ ଯାହା ଘରେ ଯେତେ ଲୋକ ସେ ସେତେଟା ଗାଡି ରଖୁଛି। ତ ଏ ଯୋଉ ବିଳାସମୟ ଜୀବନ ପ୍ରଣାଳୀ ଅବଲମ୍ବନ ପାଇଁ ଆମକୁ ଅଧିକା ଶକ୍ତି ଆବଶ୍ୟକ ହଉଛି। ଭାରତ ବର୍ଷରେ ମୁଣ୍ଡ ପିଛା ବର୍ଷକୁ 1181 କିଲୋୱାଟ ବ୍ୟବହାର ହେଲା ବେଳେ ବିଶ୍ୱରେ 3260 କିଲୋୱାଟ, ତ ପାଖାପାଖି ତିନି ଭାଗରୁ ଭାଗେ ଭାରତ ବର୍ଷରେ। ଯୋଉ ରାଷ୍ଟ୍ର ଯେତେ ଉନ୍ନତ, ସେ ରାଷ୍ଟ୍ର ସେତେ ଶକ୍ତିର ବ୍ୟବହାର ଅଧିକା। ଯୋଉ ରାଷ୍ଟ୍ର ଯେତେ ଶକ୍ତିର ବ୍ୟବହାର ଅଧିକା, ସେ ରାଷ୍ଟ୍ରରେ ସେତେ ପ୍ରଦୂଷଣ ର ପ୍ରଭାବ ରହିଛି। କାରଣ ଆମେ ଯୋଉ ଜୀବାଶ୍ମ ଶକ୍ତିରୁ, ଜୀବାଶ୍ମ ଇନ୍ଧନରୁ ଶକ୍ତି ଆମେ ସଂଗ୍ରହ କରୁଛୁ, ତା ଫଳରେ ପ୍ରଦୂଷଣ ମାତ୍ରା ଅଧିକା ହେଉଛି। ସେଭଳି ଜଳ କଥା ଚିନ୍ତା କରିବା। ଭାରତ ବର୍ଷରେ 2001ରେ ମୁଣ୍ଡ ପିଛା ବର୍ଷକୁ 1816 କ୍ୟୁବିକ ମିଟର ଉପଲବ୍ଧ ଥିଲା। 2011 ବେଳକୁ 1816ରୁ ଖସିକି 1545 କ୍ୟୁବିକ ମିଟର ହେଇଗଲା। 2021ରେ 1486କୁ ଖସିଗଲା। ଆକଳନ କରାହଉଛି 2031 ବେଳକୁ 1367 କ୍ୟୁବିକ ମିଟର ମୁଣ୍ଡ ପିଛା ବର୍ଷକୁ ହବ। ତା ଅର୍ଥ ମୁଣ୍ଡ ପିଛା ଜଳର ଉପଲବ୍ଧ କମିଯିବ। ଜଳ କମିଗଲା, ଜୀବନ କୋଉଠି ରହିଲା? ଏଭଳି ଆମେ ଯଦି ବାୟୁ ପ୍ରଦୂଷଣ ଚିନ୍ତା କରିବା, ଭାରତ ବର୍ଷରେ 102ଟି ଅତି ପ୍ରଦୂଷିତ ସହର ଚିହ୍ନଟ ହେଇଛି। ତା ଭିତରୁ ଓଡ଼ିଶାରେ କେବଳ 6ଟି ଅଛି। କେବଳ ଓଡ଼ିଶାରେ ହିଁ 6ଟି ଅଛି। ସେ 6ଟି ହେଲା କଟକ, ଭୁବନେଶ୍ୱର, ବାଲେଶ୍ୱର, ଅନୁଗୁଳ, ତାଳଚେର, ରାଉରକେଲା। ଏଇ ଯୋଉ 6ଟି ସହର ମୁଁ କହିଲି, ଏଠି ପ୍ରଦୂଷଣ ମାତ୍ରା କାହିଁ ବଢିଲା? ଧନାଢ୍ୟ ବ୍ୟକ୍ତିମାନେ ରହୁଛନ୍ତି, ଗାଡି ମଟର ବେଶୀ ବ୍ୟବହାର କରନ୍ତି, ଜୀବନଶୈଳୀ ଉଚ୍ଚ ମାନର ଏବଂ ଖଣି ଖଦାନ ଶିଳ୍ପ ଅଛି। ସେଭଳି ପ୍ରାକୃତିକ ବିପର୍ଯ୍ୟୟ କଥା ଆମେ ଯଦି ଚିନ୍ତା କରିବା, ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି ଯେ ସୁପର ସାଇକ୍ଲୋନ ଯୋଉ ହେଲା 1989ରେ, ତାପରେ କେତେବେଳେ ହୁଡୁଡ, କେତେବେଳେ ଆମ୍ଫାନ, କେତେବେଳେ ୟାସ୍, ଏମିତି ପ୍ରତିବର୍ଷ ଚାଲିଛି। ତ କ୍ଷିପ୍ର ଗତିରେ, ଅତି ମାତ୍ରାରେ ଦ୍ରୁତ ଗତିରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ଯାହାକୁ ଆମେ କହୁଛେ ଝଡ଼ ବତାସ, ନଦୀର ପଟୁ ଜମା ହେବା ଫଳରେ ଟିକେ ବର୍ଷା ହେଲେ ବି ବଢି ହଉଛି। ଝଡ଼ ବତାସ, ବଢି ଏବଂ ମରୁ ଶୁଖା, ଏଇ ପ୍ରାକୃତିକ ବିପର୍ଯ୍ୟୟ ଆଗଠାରୁ ଅଧିକା ବଢିଛି। କାରଣ ମଣିଷ ତାର କୃଷି ଉତ୍ପାଦ ପାଇଁ ଜଙ୍ଗଲକୁ କାଟି କୃଷି ଜମି ବଢେଇ ଚାଲିଛି, କୃଷି ଜମିକୁ କମେଇକି ଶିଳ୍ପ ଉଦ୍ୟାନ ପାଇଁ ଖଣି ଖଦାନ କରି ଚାଲିଛି। ସୋ ଯୋଉ ଜଙ୍ଗଲ ପରିବେଶରେ ସନ୍ତୁଳନ ଆଣିଥାଏ, ଉତ୍ତାପକୁ କମେଇଥାଏ, ପ୍ରଦୂଷଣକୁ ଶୋଷଣ କରିଥାଏ, ତାର ପରିମାଣ କମିକି ଆମେ ଯୋଉ ପ୍ରକ୍ରିୟା କରୁ ତା ଫଳରେ ପ୍ରଦୂଷଣ ବଢି ଚାଲିଛି। ତେଣୁକରି ପ୍ରଦୂଷଣ, ଆମେ ଯୋଉ ବର୍ଜ୍ୟବସ୍ତୁକୁ ଆମେ ପ୍ରଦୂଷଣ ଯୋଗୁଁ, ଯୋଉ ବର୍ଜ୍ୟବସ୍ତୁ ଯୋଗୁଁ ଯୋଉ ପ୍ରଦୂଷଣ ହଉଛି, ବର୍ଜ୍ୟବସ୍ତୁ ତିନି ପ୍ରକାର: କଠିନ ବର୍ଜ୍ୟବସ୍ତୁ, ତରଳ ବର୍ଜ୍ୟବସ୍ତୁ, ବାଷ୍ପୀୟ ବର୍ଜ୍ୟବସ୍ତୁ। କଠିନ ବର୍ଜ୍ୟବସ୍ତୁ ସହରରୁ ବାହାରିବ, ଗୃହ ଆବର୍ଜନା ବାହାରିବ, ଖଣି ଖଦାନରୁ ବାହାରିବ, ଶିଳ୍ପରୁ ବାହାରିବ, ବଜାରରୁ ବାହାରିବ। ସେମିତି ତରଳ ଆବର୍ଜନା, ଘର ଧୁଆ, ଶିଳ୍ପ ଇତ୍ୟାଦି ଯୋଉ ଧୁଆ ଧୋଇ ତାର ଜଳ, ବହୁତ ଗୁଡ଼ିଏ ତରଳ ଆବର୍ଜନା। ଯୋଉଠି ଶିଳ୍ପ ଥାଏ, ତରଳ ଆବର୍ଜନା ଚାରିପଟେ ବିସ୍ତାରିତ ହୁଏ। ବାଷ୍ପୀୟ ଆବର୍ଜନା ଯାହା ମୁଁ କହୁଥିଲି, ଅଙ୍ଗାରକାମ୍ଳ ବା ଗନ୍ଧକାମ୍ଳ ବା ଯବକ୍ଷାର ଅମ୍ଳ ବା ମିଥେନ୍ ଯାହା କୁହନ୍ତୁ। ଭାରତ ବର୍ଷରେ ବିଶ୍ୱର 17 ଦଶ ସତର ବିଶ୍ୱରେ 17%, 17 ଶତକ ଜନସଂଖ୍ୟା। ଆଉ ସମଗ୍ର ବିଶ୍ୱରେ ଯେତିକି ପ୍ରଦୂଷଣ ହଉଛି, ତାର 5 ଶତକ ଆମେ କରିଥାଉ। ଆମେରିକା ସବୁଠୁ ଅଧିକା, ତାପରେ ଚୀନ। ଏଇ ପ୍ରଦୂଷଣ ଯୋଉଠି ଯୋଉଠି ସମସ୍ୟା ଅଛି, ସେଠି ଜନଜୀବନ ଅସ୍ତବ୍ୟସ୍ତ। ତା ଫଳରେ କଣ ହଉଛି, ଆପଣମାନେ ଦେଖିଥିବେ, ପୂର୍ବ କାଳରେ ହଇଜା, ବସନ୍ତ ଭଳି ମ୍ୟାଲେରିଆ ଯେତିକି ସଂକ୍ରମଣ ରୋଗ ହଉଥିଲା, ଆମର ଭେଷଜ ବିଜ୍ଞାନର ପ୍ରଗତି ଯୋଗୁଁ ତାର ଚିକିତ୍ସା ହେଇପାରୁଛି, ସେଗୁଡ଼ା ନିୟନ୍ତ୍ରଣ ହେଇପାରୁଛି। ବର୍ତ୍ତମାନ ଅସଂକ୍ରମଣ, ଯାହାକୁ ଆମେ ନନ୍ କମ୍ୟୁନିକେବଲ ଡିଜିଜେସ୍ କହୁଛୁ, ତାର ପ୍ରାଦୁର୍ଭାବ ବର୍ତ୍ତମାନ ବହୁତ ବଢି ଚାଲିଛି। ଯଥା ବର୍ତ୍ତମାନ କିଡନୀ ରୋଗ ବଢୁଛି, ହୃଦରୋଗ ବଢୁଛି, ଡାଇବେଟିସ୍ ବଢୁଛି, ବିସ୍ମରଣ ମାନେ ସ୍ମୃତି ଶକ୍ତି ହରାଇବା ବଢୁଛି, ହଜମ ଶକ୍ତିର ଅସୁବିଧା ହଉଛି, ବିଭିନ୍ନ ପ୍ରକାର କ୍ୟାନ୍ସର ବଢୁଛି, ବିଭିନ୍ନ ପ୍ରକାର ଏଗୁଡ଼ାକ ଯୋଉ ଏଇ ଯାହାକୁ କୁହାଯାଏ ଅଣସଂକ୍ରମଣ ବା ଅସଂକ୍ରମଣ, ନନ୍ କମ୍ୟୁନିକେବଲ ଡିଜିଜ୍, ଯୋଉଟା ଗୋଟେ ଦେହରୁ ଆଉ ଗୋଟେ ଦେହକୁ ଯିବ ନାହିଁ, କିନ୍ତୁ ବ୍ୟୟବହୁଳ ଚିକିତ୍ସା ଏବଂ ଆପଣଙ୍କୁ ସମୂଳେ ଜୀବନକୁ ନଷ୍ଟ କରିଦେବ। ଏଇ ଯୋଉ ସମସ୍ୟା ମାନେ ହଉଛି, ଆମେ ଏଇଠି ସାରିବା। ଏମିତି ସମସ୍ୟା କହିଲେ ତ ବହୁତ ଅଛି। ବର୍ତ୍ତମାନ ସରକାର ବହୁତ ଯୋଜନା କରୁଛନ୍ତି। ତା ଭିତରେ ଭୁବନେଶ୍ୱରକୁ ମୁଁ ଆସିବି। ଓଡ଼ିଶାରେ ସବୁଠୁ ଭଲ ସହର ହେଉଛି ଭୁବନେଶ୍ୱର, ଯେହେତୁ ଏ ରାଜଧାନୀ। ଚଳିତ ବର୍ଷ ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଛି ଯେ 2021ରେ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ଥିଲା ଇକୋଲୋଜିକାଲ ରେଷ୍ଟୋରେସନ। ତାକୁ ମିଳିତ ଜାତିସଂଘ 10 ବର୍ଷିଆ କାର୍ଯ୍ୟକ୍ରମ କଲା, ଡିକେଡ୍ ଅଫ୍ ଇକୋ ରେଷ୍ଟୋରେସନ। ତା ଅର୍ଥ ପରିସଂସ୍ଥାର ପୁନରୁଦ୍ଧାର, ହଜି ଯାଇଥିବା ପ୍ରକୃତିକୁ ପୁଣି ଫେରି ପାଇବ। ସେଥିପାଇଁ ଗୋଟେ ଅଭିନବ ଉପାୟ ହେଲା ଯେ ସହର ମଧ୍ୟରେ ଯେତେ ପାର୍କ ଅଛି, ଯୋଉଠି ଖାଲି ଜାଗା ଅଛି, ତାକୁ ଜଙ୍ଗଲୀ ବୃକ୍ଷ ଦ୍ୱାରା ଜଙ୍ଗଲୀ ଫରେଷ୍ଟ ପାର୍କ କରିବା, ଜଙ୍ଗଲ ଉଦ୍ୟାନ ସୃଷ୍ଟି କରିବା। ଓଡ଼ିଶା ସରକାର ପ୍ରାଥମିକ ସ୍ତରରେ ଭୁବନେଶ୍ୱର, କଟକରେ 7ଟି ଜାଗା ସ୍ଥିର କରିଛି। ପରେ ପରେ ଓଡ଼ିଶାର ବିଭିନ୍ନ ଜାଗାରେ ହବ। ତ ସଭା ଶେଷରେ ମୋର ଗୋଟେ କହିବା କଥା, ଆମେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବା, ତାଙ୍କ ପଥ ଅନୁସରଣ କରିବା, ଜନସଂଖ୍ୟା ବିସ୍ଫୋରଣର ପ୍ରଭାବ ଏତେ କମ ପଡ଼ିବ। ସିଏ କହିଲେ, ଯେତିକି ଆବଶ୍ୟକ ସେତିକି ଆପଣ ପ୍ରକୃତିଠୁ ଆଣନ୍ତୁ, ତତୋଧିକ ଖର୍ଚ୍ଚ କରନ୍ତୁ ନାହିଁ। The creation has enough to meet your needs, but not your greed. ଆଉ ଗୋଟେ କଥା ସେ କହିଲେ, let us believe in conservationism over consumerism. ଅର୍ଥ ମିତ ବ୍ୟୟତା ଉପରେ ଆମେ ଜୋର ଦେବା ଅତିଶୟ ବ୍ୟୟ ବଦଳରେ। ଆଉ ଗୋଟେ କଥା କହିଲେ, production by masses, not production by machines. Machine ଦ୍ୱାରା ଅତ୍ୟଧିକ ଉତ୍ପାଦ ଉପରେ ନିର୍ଭର ନ କରିକି, ଯୋଉଥିରେ ପ୍ରଦୂଷଣ ସମସ୍ୟା ରହିବ, ବହୁ ଲୋକ ଯେମିତି ଉତ୍ପାଦରେ ଭାଗ ନେବେ, ଅର୍ଥ କୁଟୀର ଶିଳ୍ପ ପ୍ରତି ସେ ଜୋର ଦେଲେ। କୁଟୀର ଶିଳ୍ପରେ ପ୍ରଦୂଷଣର ସମସ୍ୟା ନାହିଁ। ନିଜ ଚାରିପାଖେ ଯୋଉ ପ୍ରାକୃତିକ ସମ୍ପତ୍ତି ଉପଲବ୍ଧ, ସେଥିରୁ ଆମେ କିଛି ଆଦାୟ କରି, ଯେମିତି ଆମେ ହଳଦୀରୁ ହଳଦୀ ଗୁଣ୍ଡ କରିକି ଚଳୁଛେ, କିଆ ଫୁଲରୁ କିଆ ଅତର କରୁଛେ, ଆମେ କୃଷି ଜମିରୁ ଆମର ଫସଲ ଆଦାୟ କରୁଛେ, ବିଭିନ୍ନ ପ୍ରକାର ଆମେ ଯାହା ଯେମିତି କରୁଛେ, ଆମର ଯେତିକି ଆବଶ୍ୟକ ଆମେ ସେତିକି କରିବା। ତାହେଲେ ଆମର ଅଧିକା ଉତ୍ପାଦ ପାଇଁ ଆଉ ରାସାୟନିକ ସାର, କୀଟନାଶକ ଔଷଧ ଉପରେ ନିର୍ଭର କରିବା ଦରକାର ନାହିଁ। ଆମର ଯୋଉ କୃଷି ଜମି ଅଛି, ଜୈବିକ ଚାଷ ପ୍ରଣାଳୀରେ ଆମେ ତାକୁ ଖାଦ୍ୟ ଉତ୍ପାଦନ କରିବା, ଖାଦ୍ୟ ସାମଗ୍ରୀ, ତାହେଲେ ରୋଗ ବ୍ୟାଧିରୁ ମୁକ୍ତ ହବା। ସେଇଥିପାଇଁ କମ ପ୍ରାକୃତିକ ସମ୍ପଦ ଆମେ ଯଦି ବ୍ୟବହାର କରିବାକୁ ଚେଷ୍ଟା କରିବା, ଜନସଂଖ୍ୟାକୁ ନିୟନ୍ତ୍ରଣ ରଖିବା, ତାହେଲେ ଏକ ସୁଖମୟ ଜୀବନର ସ୍ୱପ୍ନ ଆମେ ଦେଖିପାରିବା। ଅରୁଣ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ଏଠି
ଆମର ଦିଟା ପ୍ରଶ୍ନ ରହିଛି ସାର୍।
ନମସ୍କାର। ହଁ, ପ୍ରଶ୍ନ
ଦିଟା ପ୍ରଶ୍ନ ରହିଛି ସାର୍।
ଦିଅନ୍ତୁ, କୁହନ୍ତୁ।
ସାର୍, ଆପଣଙ୍କର ଯୋଉ ଆମର ଜନସଂଖ୍ୟା ଗଣନା ହେଇଥିଲା ସାର୍, ଜନଗଣନା 2011 ମସିହାରେ ହେଇଥିଲା, ଯୋଉଥିରେ କି ଆମର ଜଣା ପଡିଥିଲା 121 କୋଟି। ଆଉ ବର୍ତ୍ତମାନ ବିଭିନ୍ନ ଜାଗାରେ ବି ବାହାରୁଛି ସାର୍, ଆପଣ ବି ଆଜି କହିଲେ ଏ ଯୋଉ ଆମର ବର୍ତ୍ତମାନ ଜନସଂଖ୍ୟା 140 କୋଟି ହେଇଛି ବୋଲି, ତାର ଆଧାର କଣ ସାର୍? ସେ କେମିତି କାଲକୁଲେସନ କରାଯାଏ?
ସେଟା ମୁଁ ଯାହା କହିଲି, ୟୁନାଇଟେଡ ନେସନ୍ସ ପପୁଲେସନ ଫଣ୍ଡ, ସେମାନେ ଗୋଟେ କଣ୍ଟ୍ରି ୱାଇଡ ୱାର୍ଲଡ ପପୁଲେସନ ଗଣନା କରନ୍ତି। ସେଇ ଆଧାରରେ ଏଇଟା ଜଣାପଡିଛି। ତାଙ୍କର ପପୁଲେସନ ସେନ୍ସସ୍ ହୁଏ ପ୍ରତି ରାଜ୍ୟ।
ସାର୍, ଆମେ କହିପାରିବା କି ଯୋଉ ଆପଣଙ୍କର ବାର୍ଥ ଆଉ ଡେଥ୍ ରେଜିଷ୍ଟ୍ରେସନ ହଉଛି, ସେଥିରୁ ସେମାନେ ଏଇ ଜିନିଷ ଗଣନା କରନ୍ତି?
ନିଶ୍ଚୟ, ସେ ତ ମୂଳ ଆଧାର। ଗୋଟେ ମିଳିତ ଜାତିସଂଘ କେମିତି କରେ? ଦେଶକୁ କୁହେ, ଦେଶ ରାଜ୍ୟକୁ କହେ, ରାଜ୍ୟ ଜିଲ୍ଲାକୁ କହେ। ତେଣୁ ଯୋଉ ବାର୍ଥ ଆଣ୍ଡ ରେଜିଷ୍ଟର ପ୍ରତି ଗାଁରେ ବା ପ୍ରତି ଗ୍ରାମାଞ୍ଚଳରେ ବା ପ୍ରତି ହସ୍ପିଟାଲରେ ବା ପ୍ରତି ପଞ୍ଚାୟତରେ ବା ପ୍ରତି ମ୍ୟୁନିସିପାଲିଟି ହୁଏ, ସେଇଟା ହିଁ ମୂଳ ଆଧାର। ସେଇଥିରୁ ହିସାବ ନେଇକି ସମଗ୍ର ବିଶ୍ୱର ଡାଟା ନେଇକି ତାକୁ ପ୍ରକାଶ କରାଯାଏ।
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍। ଆପଣଙ୍କର କିଛି ଦିନ ତଳେ ପେପର ବାହାରିଥିଲା ସାର୍, ଜଣେ ଆପଣଙ୍କର ଏଇ ଯୋଉ ବ୍ୟାଟେରୀ ଚାଳିତ ଗାଡି ସେ ଘରେ ଚାର୍ଜରେ ବସେଇଥିଲେ, ସେ ଫାଟିଗଲା ସାର୍। ଆଉ ଯୋଉ ଜୀବାଶ୍ମ ଇନ୍ଧନ ବଦଳରେ ଆମେ ଯୋଉ ହାଇଡ୍ରୋଜେନ ବ୍ୟବହାର କରିକି ଯୋଉ ଗାଡି ବ୍ୟବହାର କରିପାରିବା, ତାର ଭବିଷ୍ୟତ କେମିତି ଦେଖୁଛନ୍ତି ସାର୍, ବା କେମିତି ତାକୁ ଭଲରେ ବ୍ୟବହାର କରିପାରିବେ, ଏ ବିଷୟରେ କିଛି କହିବେ?
ଆପଣ ଯୋଉ ଗୋଟେ ଉଦାହରଣ ଦେଲେ, ସେଇଟା ହୁଏତ ଗୋଟେ ସ୍ପେସିଫିକ କେସ୍ ହେଇପାରେ। ସେଇଟା ଯାନ୍ତ୍ରିକ ଜନିତ ସମସ୍ୟା ହେଇପାରେ, କିନ୍ତୁ ଭବିଷ୍ୟତର ଉତ୍ସ ହଉଛି କେବଳ ଉଦ୍ଜାନ ଶକ୍ତି, ହାଇଡ୍ରୋଜେନ। ହାଇଡ୍ରୋଜେନ ଏନର୍ଜି ହଉଛି ଫ୍ୟୁଚର ଏନର୍ଜି। ବର୍ତ୍ତମାନ ନବୀକରଣ ଶକ୍ତି ଯାହା ଯାହା ଉପରେ ଆମେ ନିର୍ଭର କରୁ, ଏକ ହେଲା ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି, ଦୁଇ ହେଲା ପବନ ଚାଳିତ ଶକ୍ତି, ତିନି ହେଲା ଜୈବିକ ବା ଅର୍ଗାନିକ ଯୋଉଟା ଆମେ କହୁଛେ ଜୈବିକ ଶକ୍ତି, ଜୈବିକ ଉତ୍ସରୁ, ଚାରି ହେଲା ଆମର ନ୍ୟୁକ୍ଲିୟର ଏନର୍ଜି, ଆଣବିକ ଶକ୍ତି। ଆହୁରି ଅଛି ocean current energy, geo energy, ଏମିତି ବହୁତ କଥା ଅଛି। କିନ୍ତୁ ପ୍ରମୁଖ ହେଲା ଆମର ସୌର ଶକ୍ତି, ପବନ ଚାଳିତ ଶକ୍ତି, ଜୈବିକ ଶକ୍ତି, ତାପରେ ହଉଛି ଆମର ଅଣୁଶକ୍ତି। ଭବିଷ୍ୟତରେ ଆମେ ଏହି ଶକ୍ତି ଉପରେ ନିର୍ଭର କରିବାକୁ ବାଧ୍ୟ, କାରଣ ଆମର ଯୋଉ ଜୀବାଶ୍ମ ଇନ୍ଧନ ଅଛି, ସିଏ ହୁଏତ ଆଉ 100 ବର୍ଷ ପର୍ଯ୍ୟନ୍ତ ଯିବ, ତାପରେ ଆଉ ଉପଲବ୍ଧ ହବ ନାହିଁ। କାରଣ ଜୀବାଶ୍ମ ଇନ୍ଧନ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, କିନ୍ତୁ ଆମେ ଗୋଟେ ଥରେ ତାକୁ ସାରି ଦଉଛେ ନା, ତେଣୁକରି ଆଉ ଇନ୍ଧନ ନାହିଁ। ଯେତିକି ଅଛି ତାକୁ ମଧ୍ୟ ଆମେ ଯଦି ମାନେ ବିନିଯୋଗ କରିବା, ସିଏ ପ୍ରଦୂଷଣ ସହିତ ଯୋଡ଼ା ହେଇକି ଅଛି।
ଯେହେତୁ ଆମର ଶକ୍ତି ଉପରେ ନିର୍ଭରଶୀଳତା ବହୁତ ବଢି ଚାଲିଛି, ତାକୁ ଆଉ କିଛି ଅଟକେଇ ହବନି। ଆମେ ଶକ୍ତି ସଞ୍ଚୟ ଦୁଇଟି ଦୃଷ୍ଟିରୁ କରିବା। ଗୋଟେ ହେଲା ବେପରୁଆ ଭାବରେ ଇଲେକ୍ଟ୍ରିକ ଲାଇଟ୍, ଫ୍ୟାନ୍ ନ ଜାଳିକି ଯେତିକି ଆବଶ୍ୟକ ସେତିକି କରିବା ଏବଂ ଯୋଉ ଶକ୍ତି ଉତ୍ପାଦ ହଉଛି, କମ ଶକ୍ତିରେ ବେଶୀ ଯେମିତି ଆମର କାର୍ଯ୍ୟ ହବ, energy efficiency, energy conservation, energy efficiency, ଏ ଦିଟା ପ୍ରତି ଦୃଷ୍ଟି ଦେବାକୁ ହବ। ତେଣୁକରି ବ୍ୟାଟେରୀ ଚାଳିତ ରିକ୍ସା ଯୋଉ କହିଲେ, ସେଇଟା ହିଁ ଭବିଷ୍ୟତ ପାଇଁ ଏକ ଆଲୋକ।
ସାର୍, ଆଉ ଗୋଟେ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବି ସାର୍, ଆପଣଙ୍କ ବିଷୟର ଜିନିଷ ସେୟା। ଗୋଟେ ଗଛ ସାର୍, ବାଇଗବା ଗଛ, ସେଥିରୁ ପେଟ୍ରୋଲ ବାହାରେ ବୋଲି ଆମେ କିଛି ଦିନ ତଳେ ଶୁଣିଥିଲୁ ସାର୍, କିନ୍ତୁ ବର୍ତ୍ତମାନ ତା ଉପରେ ଆଉ ଏତେ ନ୍ୟୁଜ ଆସୁନି। ଏହା କଣ ସମ୍ଭବ କି ସାର୍, ଆମକୁ ଗଛର ମଞ୍ଜିରୁ ପେଟ୍ରୋଲ ଭଳିଆ ଜିନିଷ ବାହାର କରିପାରିବା ଯୋଉଥିରେ ଗାଡି ଚାଲିପାରିବ?
ହଁ, ଦେଖନ୍ତୁ, ଆମର ତୈଳ ବୀଜ ଯେତେ ଅଛି, ଜାଟ୍ରୋଫା ଗୋଟେ ତୈଳ ବୀଜ, ଯେତେ ଯେତେ ତୈଳ ବୀଜ ଅଛି ସେ ସବୁରୁ ଡିଜେଲ ବା ପେଟ୍ରୋଲ ବା ଯେକୌଣସି ଇନ୍ଧନ ତୈଳ ବାହାରିବ, ଯୋଉ ତୈଳରୁ ଆମେ ଶକ୍ତି ସଞ୍ଚୟ କରିପାରିବା। କିନ୍ତୁ ଯୋଉ ପରିମାଣରେ ଶକ୍ତିର ଆବଶ୍ୟକ ହଉଛି, ସେଇ ପରିମାଣରେ ଏଇ ଯୋଉ ଜୈବିକ ତୈଳ ବୀଜରୁ ଆମେ ଆଦାୟ କରିବା ପାଇଁ ଯଥେଷ୍ଟ ଆମ ପାଖରେ ସମ୍ବଳ ନାହିଁ। ତେଣୁକରି ଏଇଟା କେବଳ ସୀମିତ ଭାବରେ ଆମେ ବ୍ୟବହାର କରିପାରିବା। ସବୁଠୁ ଭଲ ହଉଛି ନିଜ ଘରୁ ନିଜେ ଇନ୍ଧନ ସୃଷ୍ଟି କରିବା। ବର୍ତ୍ତମାନ ବିଭିନ୍ନ ସହରରେ ଯୋଉ ଘରର ଇଏ ପ୍ଲାନ୍ ଆପ୍ରୁଭାଲ ହଉଛି, ସେଥିରେ କୁହାହଉଛି ଯେ ତମେ ବର୍ଷା ଜଳ ସଞ୍ଚୟ କରିବ, ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରିବ ଏବଂ ଛାତରେ ସୌର ଶକ୍ତି ବ୍ୟବହାର କରିବ। କିନ୍ତୁ ନୀତି ନିୟମ ଥିଲେ ବି ଆମେ ସେ କଡ଼ାକଡ଼ି ପାଳନ କରୁନାହୁଁ। ଆମ ଘର ଛାତରେ ଆମେ ଯଦି ସୌର ଶକ୍ତି ସଂଗ୍ରହ କରିପାରିବା, ତାହେଲେ ଆମେ ବାହ୍ୟ ଶକ୍ତି ଉପରେ ନିର୍ଭର କରିବାନି। ଆପଣମାନେ ଜାଣିଥିବେ, 2015ରେ ଯୋଉ ପ୍ୟାରିସରେ ବିଶ୍ୱ ସମ୍ମିଳନୀ ହେଲା, ଭାରତ ବର୍ଷ ଗୋଟେ ସୁନ୍ଦର ପ୍ରସ୍ତାବ ଦେଲା। ସେ ପ୍ରସ୍ତାବ ଗ୍ରହଣ ହେଲା। ସେଟା ହେଲା ଇଣ୍ଟରନ୍ୟାସନାଲ ସୋଲାର ଏଲିଏନ୍ସ। ଆପଣ ଯୋଉ ସୋଲାର ଏକ୍ଲିପ୍ସ ଏବଂ ଲୁନାର ଏକ୍ଲିପ୍ସ, ଏକ୍ଲିପ୍ସ କହୁନି, ଆପଣ ଯୋଉ ମକର କ୍ରାନ୍ତି, କର୍କଟ କ୍ରାନ୍ତି, ଦିଟା କ୍ରାନ୍ତି ରହିଛି। ଏ ଦିଟା କ୍ରାନ୍ତି ଭିତରେ ଯେତେ ରାଷ୍ଟ୍ର ରହିଛନ୍ତି, ସେମାନେ ଦିନକୁ 12 ଘଣ୍ଟାରୁ ଅଧିକା ସୂର୍ଯ୍ୟାଲୋକ ପାଆନ୍ତି। ଏଇ ରାଷ୍ଟ୍ରମାନଙ୍କୁ ନେଇକରି ସୋଲାର ଆଲାଏନ୍ସ ଗଢା ହେଇଛି, ଯାହାର ମୁଖ୍ୟ ଦପ୍ତର ଭାରତବର୍ଷ ଦିଲ୍ଲୀରେ। ସୋ ଏଇ ରାଷ୍ଟ୍ର ସମୂହ ସୌର ଶକ୍ତିରୁ ଶକ୍ତି ସଞ୍ଚୟ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିବା ଦରକାର। ସେଥିପାଇଁ ତାଙ୍କର ଯେତିକି ପ୍ରତି ରାଷ୍ଟ୍ରରେ ଫଣ୍ଡ ରହିଛି, ଯୋଉ ବଜେଟ ରହିଛି, ସେଥିରେ ଏଥିରେ ବଜେଟ ଦେବା ପାଇଁ ପ୍ରୋଭିଜନ କରିବା ପାଇଁ ସେ ପ୍ୟାରିସ ସମ୍ମିଳନୀରେ ସିଦ୍ଧାନ୍ତ ନିଆହେଇଛି। ଯେହେତୁ ଭବିଷ୍ୟତର ଶକ୍ତି କେବଳ ଅଣପାରମ୍ପରିକ ଶକ୍ତି, ତାକୁ ଅକ୍ଷୟ ଶକ୍ତି କହୁଛେ, ଆମେ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ଅସୁବିଧା ହେଇଛି, ଆମର ଯୋଉ ଜୈବିକ ଇନ୍ଧନ ତ ରହିଛି ସେ ଅଲଗା କଥା, ଜୀବାଶ୍ମ ଇନ୍ଧନ ଯୋଉ ଶକ୍ତିଟି ପାଉଛେ ଆମେ, ତାର ଉତ୍ପାଦ ପାଇଁ ଖର୍ଚ୍ଚ କମ ପଡେ। ଅକ୍ଷୟ ଶକ୍ତିର ଉତ୍ପାଦନ ପାଇଁ ଖର୍ଚ୍ଚଟା ଅଧିକା ପଡେ। ଯଦି ବୈଜ୍ଞାନିକ କାରିଗରୀ କୌଶଳ ଆହୁରି ଆଧୁନିକ ହବ, ସମୟ ଆସିବ ଯେ ଅକ୍ଷୟ ଶକ୍ତିର ଉତ୍ପାଦ ଜୀବାଶ୍ମ ଶକ୍ତିର ଉତ୍ପାଦରୁ କମ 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 ବ୍ୟୟରେ ଉପଲବ୍ଧ ହବ। ଆମେ ସେଇ ଦିନକୁ ଅପେକ୍ଷା କରିବା।
ବହୁତ ବହୁତ ଧନ୍ୟବାଦ ସାର୍ ଆଜିର ଆଲୋଚନା ପାଇଁ। ଆମ ସମାଜର ବିଭିନ୍ନ ବର୍ଗର ଲୋକ ନିଶ୍ଚିତ ଭାବେ ଏଥିରୁ କିଛି ପ୍ରେରଣା ପାଇଥିବେ ତଥା ସଂସ୍କାରିତ ମଧ୍ୟ ହେଇଥିବେ ସାର୍। ତେବେ ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର।
ନିଜର ଜୀବନ ଶୈଳୀକୁ ନିୟନ୍ତ୍ରଣ ରଖିବେ, ସରଳ ଜୀବନ ଯାପନ ପ୍ରଣାଳୀ ଅବଲମ୍ବନ କରିବେ, ତାହେଲେ ବହୁ ସମୟରେ ସମାଧାନ ହେଇଯିବ। ନମସ୍କାର। ପୁଣି ଥରେ ଜୟପୁର ସାହିତ୍ୟ ସଂସଦକୁ ଏବଂ ଆପଣଙ୍କୁ ମୋର କୃତଜ୍ଞତା ଜଣାଉଛି। ଏଇ ଯୋଉ ଆମେ ଆଲୋଚନାଟି କଲେ, ଏଇଟା ଯେ ଜନସମାଜରେ କିଛି ସଚେତନତା ସୃଷ୍ଟି କରିବାରେ ସହାୟକ ହବ, ତାହେଲେ ମୁଁ ନିଶ୍ଚିତ ଭାବେ ଖୁସି ହେବି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି।